Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉଟା ସେଟ୍ ପ୍ରକ୍ରିୟା ଓ ସେଟ୍ ପ୍ରୟୋଗ ଥିଲା, ସେଟ୍ର ଥାର୍ଡ ଏକ୍ସରସାଇଜ ପାଇଁ ବେସିକ୍ କନସେପ୍ଟ ଦେଖିଥିଲୁ। ଆଜି ଆମେ ଏକ୍ସରସାଇଜ ଷ୍ଟାର୍ଟ କରିବା। କିଛି ବି ସେମିତି ହାର୍ଡ କିଛି ନାହିଁ, ତମେ ଖାଲି ଧୈର୍ଯ୍ୟ ଧରି ଖାଲି ଦେଖ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତମର ଯୋଉ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସେ କ'ଣ କହିଲା? ସଠିକ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର କହିଲା। ଓକେ, ସେଠି କ୍ୱେଶ୍ଚିନ୍ ଟିକେ ବେଶୀ ଲମ୍ବା କରି ଦେଇଥିଲା। ମୁଁ ଲମ୍ବା କରି ଲେଖିନି, ମୁଁ ଖାଲି ସର୍ଟରେ ଲେଖିଦେଇଛି। ମାନେ ଆମର ଯୋଉ ଅପସନ ଯାକ ଦେଇଦେଇଛି ହେଲା, ସେଇ ଅପସନ ବାଛିକି ଆମେ ଲେଖିବା, ଯିଏ କରେକ୍ଟ ତାକୁ ଲେଖିବା। ଓକେ, ତ ଚାଲ ଦେଖିବା। ତମର ଫାର୍ଷ୍ଟ ବିଟ୍ କ'ଣ କହିଲା? ଏ ର ମୋଡ ଦେଇଛି। ଓକେ, ତମେ ଯଦି ଫାର୍ଷ୍ଟ ବିଟ୍ ଦେଖିବ କହିଲେ ଏ ର ମୋଡ କେତେ ଦେଇଛି? 3 ଦେଇଛି। ତାପରେ ବି ର ମୋଡ କେତେ ଦେଇଛି? 4 ଦେଇଛି। ଓକେ, ହେଲେ ଏ କ୍ରସ୍ ବି ର ଉପାଦାନ ସଂଖ୍ୟା କେତେ? ତା ମାନେ ତମକୁ ଏ କ୍ରସ୍ ବି ର ଉପାଦାନ ସଂଖ୍ୟା ପଚାରିଛି। ଓକେ, ତ ତମେ କୁହ କେମିତି ବାହାର କରିବା? ଏ କ୍ରସ୍ ବି ରେ କେତେ ଆସିବ? ୟାର କିଛି ନାହିଁ, ତମେ ଏ କ୍ରସ୍ ବି ରେ କେତେ ଉପାଦାନ ଅଛି ତାହା ଜାଣିବା ପାଇଁ ତମେ ଡାଇରେକ୍ଟ ଏଟା ଗୁଣିଦେବ ହେଲା। କିଛି ନାହିଁ, ଏ କ୍ରସ୍ ବି କରିଦେବ। ଏ ରେ କେତେ ଏଲିମେଣ୍ଟ ଅଛନ୍ତି, ବି ରେ କେତେ ଏଲିମେଣ୍ଟ ଅଛନ୍ତି। 4 3 କେତେ ଆସିବ? 12 ଆସିବ। ତ ୟାର କରେକ୍ଟ ଆନ୍ସର କେତେ ହବ? 12 ହବ। ଓକେ, ଏ 12 କୁ ଟିକ୍ ମାରିଦେବ। ତାପରେ ଦେଖିଲ ତମର 2 ନମ୍ବର ବିଟ୍ କଣ କହିଲା? 2 ନମ୍ବର ବିଟ୍ ବି ସେଇ ସେମ୍ ବାଲା କ୍ୱେଶ୍ଚିନ୍ ହିଁ ପଚାରିଛି। କଣ କହିଲା? ଏ ର ମୋଡ, ମାନେ ଏ ରେ କେତେ ଏଲିମେଣ୍ଟ ଅଛନ୍ତି? ଏ ରେ ତିନିଟା ଏଲିମେଣ୍ଟ ଅଛନ୍ତି। ତାହେଲେ ଏ କ୍ରସ୍ ଏ, ତାହେଲେ ଆଉ ଗୋଟେ ଏ ରେ ବି କେତେଟା ଥିବ? ସେଇ ତିନିଟା ଥିବ କି ନାହିଁ? ତା ମାନେ ମୁଁ ଯଦି ଏ କ୍ରସ୍ ଏ କାଢିବି, ଏ କ୍ରସ୍ ଏ ରେ କେତେ ଆସିବ? 3 ଇଣ୍ଟୁ 3, 3 3 କେତେ? 9। ଅପସନ ଅଛି 3 ନମ୍ବର ଅପସନ। ଓକେ, ମାରିଦେବ ଠିକ, 9 ଆସିବ। ତାପରେ ଦେଖିବ ତମର 3 ନମ୍ବର ବିଟ୍ କଣ କହିଲା? 3 ନମ୍ବର ବିଟ୍ ରେ ସେ କଣ ପଚାରିଲା ଦେଖିଦ। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ଦେଇଛି ହେଲା। ତ ଦେଖିଦିଅ ଫାଷ୍ଟ ସେ 3 ନମ୍ବର ବିଟ୍ ରେ କଣ କହିଲା? ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ଦେଲା, କେତେ ଦେଲା? 15 ଦେଲା। ପୁଣି ଏ ର ଉପାଦାନ ସଂଖ୍ୟା ବି ଦେଲା। ଏ ର ଉପାଦାନ ସଂଖ୍ୟା କେତେ ଦେଲା? 12 ଦେଲା। ପୁଣି ବି ର ଉପାଦାନ ସଂଖ୍ୟା ବି ଦେଲା, କେତେ? 6 ଦେଲା। ତାପରେ କଣ ପଚାରିଲା? ଏ ଇଣ୍ଟରସେକ୍ସନ ବି ରେ କେତେଟା ଉପାଦାନ ଅଛନ୍ତି ପଚାରିଲା। ଓକେ, ଏଇ ରିଲେଟେଡ ଆମେ ଗୋଟେ ସୂତ୍ର ଦେଖିଥିଲୁ, ମନେ ଅଛି କି ନାହିଁ? ସେଇ ସୂତ୍ର ପ୍ରୟୋଗ କରି ଆମେ ଏଇଟା ଆରାମସେ କରିପାରିବା। କଣ ଆମେ ଜାଣିଥିଲୁ? ଏ ୟୁନିୟନ ବି ରେ କେତେଟା ଏଲିମେଣ୍ଟ ଅଛନ୍ତି ଜାଣିବା ପାଇଁ ଆମେ କଣ କରିବା? ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ କରିଥିଲୁ। ତମେ କୁହ, ଏଇ ଯଦି ମୁଁ ଏ ୟୁନିୟନ ବି ର ଭ୍ୟାଲୁ ତ ଜାଣିଛି, ଖାଲି ଭ୍ୟାଲୁ ପକେଇଦେବା ନା? ୟାର ଭ୍ୟାଲୁ ଜାଣିଛୁ ଆମେ। ଏ ୟୁନିୟନ ବି ର କେତେ ଅଛି? 15ଟା ଅଛି। ଓକେ, ଏ ରେ କେତେଟା ଅଛି? 12ଟା ଅଛି। ତାର ଦେଖିଦିଅ, ବି ରେ କେତେଟା ଅଛି? 6ଟା ଅଛି। ହେଲେ ଆମେ ଏଟା ଜାଣିନୁ ହେଲା, ଆମେ ଆରାମସେ ବାହାର କରିପାରିବା କି ନାହିଁ ଏବେ ତମେ କୁହ। ଯଦି ଏଇ ମହାପୁରୁଷକୁ ଯଦି ଏକାନି ଆଣିବି, କଣ ହେଇଯିବ? ପ୍ଲସ୍ ହେଇଯିବ। 15 ପ୍ଲସ୍ କଣ ହେଇଯିବ? ଏ ଇଣ୍ଟରସେକ୍ସନ ବି ର ମୋଡ ହେଇଯିବ। ତାର ଏଟା ମିଶେଇ ଦିଅ, କେତେ ଆସୁଛି? 18 ଆସିବ ନା? ଇଏ ଆରାମସେ 18 ଆସିଲା। ଇଏ 15 କୁ ସେ ସାଇଡ ନେଇଯା। 15 କୁ ସେ ସାଇଡ ନେଲେ କଣ ହବ? ଏ ଇଣ୍ଟରସେକ୍ସନ ବି ରହିବ। ତାପରେ ଏଟା ବି ହେଲା, ଏଟା ବି ଦି ପଟେ ଦେଖାଯାଉଛି, ବି ହେବ। ତାପରେ 18 ମାଇନସ୍ କେତେ? 15। ତ କେତେ ଆସିବ? 3 ଆସିବ। ଓକେ, ଅପସନ 3 ଦେଇଛି କି ତମର? 3 ନମ୍ବର ବିଟ୍ ଦେଖିଦିଅ, 3 ଅପସନ, 3 ନମ୍ବର, ସରି, 4 ନମ୍ବର ବିଟ୍ ଦେଖିଦିଅ। ଏଇ ଠିକ ମାରିଦେଲି, ଦେଖୁଛ? ଏଇଟା ତମର 3 ନମ୍ବର ହେଲା, ଏଇଟା 3 ନମ୍ବର, ଏଇଟା 2 ନମ୍ବର। କଣ ସେଇ 9 ଆକା ଅପସନ ବି ଦେଇଥିଲା। ତ ଦେଖିବ ତମର 3 ନମ୍ବର ବିଟ୍ରେ ଆମର କଣ ଆସିଲା କି? 3 ଆସିଲା। 3 ଅପସନରେ ଦେଇଛି। ୟେସ୍ ସାର୍, ଦେଇଛି। ଫାର୍ଷ୍ଟ ଅପସନ ଠିକ ମାରି ଦିଅ। ଓକେ, ତାର ଦେଖିବ ତମର ଆଇଭି। ଆଇଭି ରେ କଣ କହିଲା? ଏ ୟୁନିୟନ ବି ର ଦେଲା, ଏଠି ଟିକେ ଏକ୍ସଟ୍ରା ଦେଲା, ସେଇ ସେମ୍ ହିଁ। ଏଇ କନସେପ୍ଟ ନେଇକି ହିଁ ଆମେ ସବୁ କିଛି କରିପାରିବା। ଆଉ ଯୋଉ ତମର ପାଟି ଗଣିତ ଟାଇପ ଅଛି, ସେଇଟା ଆମେ କରିଦେବା। ଦେଖିଦିଅ ଆଇଭି କଣ କହିଲା। ଆଇଭି ମାନେ ଆଇଭି କହିଲା। ଦେଖିଦିଅ କଣ ଦେଇଛି। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା କେତେ ଦେଇଛି? 10 ଦେଇଛି। ଆଉ ଦେଇଦିଅ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା କେତେ ଦେଇଛି? 0 ଦେଇଛି। ପୁଣି ଦେଖିଦିଅ ଏ ର ଉପାଦାନ ସଂଖ୍ୟା ଦେଇଛି କେତେ? 4 ଦେଇଛି। ହେଲେ କଣ କହିଲା? ବି ର ଉପାଦାନ ପଚାରିଛି, ବି ରେ କେତେଟା ଅଛି। ଓକେ, ଏଟା ମଧ୍ୟ ଆମେ ବାହାର କରିପାରିବା। ସିଧା ଫର୍ମୁଲା ପକେଇବା। ଏ ୟୁନିୟନ ବି ର ଉପାଦାନ କାଢିବାର ଫର୍ମୁଲା, ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ। ତ ୟାର ଭ୍ୟାଲୁ ଜାଣିଛୁ କେତେ? 10। ୟାର ଭ୍ୟାଲୁ ବି ଜାଣିଛୁ କେତେ? 4। ପ୍ଲସ୍ ୟାର ଭ୍ୟାଲୁ ଜାଣି ନାହୁଁ, ମାଇନସ୍ ୟାର ଭ୍ୟାଲୁ କେତେ? 0। 0 ମାଇନସ୍ କଲେ କିଛି ଫରକ ପଡ଼ିବ କି ନାଇଁ। ତାମାନେ ୟାକୁ ଏ ସାଇଡ୍ ଆଣିବା, 6, ସରି, 10 ମାଇନସ୍ କେତେ? 4, ବି ର ମୋଡ। ତ ଇଏ କେତେ ଆସିବ? 6 ଆସିବ କି ନାହିଁ? ତ ବି ର ଭ୍ୟାଲୁ କେତେ ଆସିବ? 6 ଆସିବ। ଓକେ, ଅପସନରେ 6 ଦେଇଛି। ଓକେ, ତ ଏଇଟାକୁ ଆରାମସେ ମାରିଦେବ। କେତେ ନମ୍ବର ତମର? 3 ନମ୍ବର ଅପସନଟା। ଓକେ, 6 ଏ ଆନ୍ସର ହେଇଯିବ। ତା ଦେଖିଦିଅ, I V କାଢିବା ହେଲା। I V ସରିଲା, ଏବେ କ'ଣ କରିବା? ଭି କାଢିବା। ଭି ଦେଖିଦିଅ କ'ଣ କହିଲା। ସେଇ ଇଜି ବାଲା ହିଁ, କିଛି ହାର୍ଡ କିଛି ନାହିଁ। ଭି ରେ କ'ଣ ଦେଇଛି ଦେଖିଦିଅ। ଭି ରେ ଦେଲା କ'ଣ? ଭି ରେ ଦେଲା ଦେଖିଦିଅ, ଫାଷ୍ଟ ଦେଲା ଏ ଇଣ୍ଟରସେକ୍ସନ ବି ଇକ୍ୱାଲ କେତେ? 5 କହିଲା। 5 ର ମିନିଂ କ'ଣ? କିଛି ନାହିଁ ସେଠି। ତାର ଦେଖିଦିଅ, ଏ ର ମୋଡ ଦେଲା କେତେ? 10 ଦେଲା। ପୁଣି ବି ର ମୋଡ ଦେଲା କେତେ? 3। ହେଲେ କ'ଣ ପଚାରିଲା ତମକୁ? ଏ ୟୁନିୟନ ବି ରେ କେତେଟା ଅଛନ୍ତି? ଓକେ, ତମେ କୁହ, ୟାର ଫର୍ମୁଲା ପକେଇଦେଲେ ଆରାମସେ ବାହାରିବ, କିଛି ନାହିଁ। ଏ ୟୁନିୟନ ବି ର ମୋଡ ଇକ୍ୱାଲ ଟୁ ଏ ର ମୋଡ ପ୍ଲସ୍ ବି ର ମୋଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ। ତ ତମେ କୁହ, ୟାର କେତେ? ୟାର ପଚାରିଛି ନା ଆମକୁ, ଆମେ ପକେଇବା। ଏ ର ପାଇଛ କେତେ? 10। ପ୍ଲସ୍ ବି ର ପାଇଛ କେତେ? 3। ମାଇନସ୍ ୟାର କିଛି ନାହିଁ ମାନେ 5। 5 ମାନେ କିଛି ନାହିଁ, କିଛି ନାହିଁ ମାନେ କ'ଣ? 0। ତ ଦେଖିଦିଅ, ଇଏ କେତେ ଆସୁଛି ତମର? 13। ତ ଏ ୟୁନିୟନ ବି ର ଭ୍ୟାଲୁ କେତେ ଆସିବ? 13 ଆସିବ। ତ ୟାର ଆନ୍ସର ଡାଇରେକ୍ଟ ଲେଖିଦେବ କେତେ? 13 ଅଛି। 13 ଅପସନରେ ଭି ରେ 13 ଅଛି, ଲାଷ୍ଟ ଅଛି, ଲାଷ୍ଟ ଠିକ ମାରିଦେବ। ଓକେ, ଯେତେବେଳେ ତମର ଏ ଇଣ୍ଟରସେକ୍ସନ ବି 5 କହିବ, ତା ମାନେ ଇଏ ହେଲା ଅଣଛେଦୀ, ଇଏ ଛେଦି ନାହିଁ, ବୁଝିଲା? ଅଣଛେଦୀ ଯେତେବେଳେ ଆସିବ, ସେଇ ସମୟରେ ଏ ର ମଡ ପ୍ଲସ୍ ବି ର ମଡ କରିଦେବ, ହେଲା? ଏ ର ମଡ ପ୍ଲସ୍ ବି ର ମଡ ସିଧା କରିଦେବ, କିଛି ପ୍ରୋବ୍ଲେମ ନାହିଁ। ଓକେ, କାରଣ ସେମିତି କଲେ ବି କିଛି ପ୍ରୋବ୍ଲେମ ନାହିଁ। ଏବେ ତମେ ଦେଖୁନ, ଏ ରେ କେତେଟା ଅଛି କି? ଏ ରେ କେତେଟା ଥିଲା ତମର? 10ଟା ଥିଲା। ବି ରେ କେତେଟା ଥିଲା? ତିନିଟା ଥିଲା। ତିନିଟା ଡାଇରେକ୍ଟ ମିଶେଇ ଦେବ, କେତେ ଆସିବ? 13 ଆସିବ। ଓକେ, ଯେତେବେଳେ ବି ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ 5 ଦେବ, ସେହି ସମୟରେ ତମେ ଡାଇରେକ୍ଟ ଏ ଆଉ ବି ର ଭ୍ୟାଲୁ ମିଶେଇ ଦେବ। ଓକେ, ତ ଚାଲ ଦେଖିବା ନେକ୍ସଟ ବିଟ୍ କ'ଣ କହିଲା। ଏବେ ଭି I, V I ସେଇ ଇଜିର ହିଁ, ତମେ ଏଇଟା ସବୁ କରିପାରିବ, ତମେ ସବୁ କିଛି କରିପାରିବ। ଦେଖିବ ତମର ବିଟ୍ ନମ୍ବର କେତେ? ଭି I. V I ରେ କ'ଣ କହିଲା ଦେଖିଦିଅ। ସେ ଏ ର ମଡ ଆଉ ବି ର ମଡ ଦେଇଛି କେତେ? 5। ତାପରେ ଏ ଇଣ୍ଟରସେକ୍ସନ ବି ର ମଡ ବି ଦେଇଛି କେତେ? 3। ତାହେଲେ ସେ ତମକୁ କ'ଣ କହିଲା? ଏ କ'ଣ ଡେଲ ବି ର ମଡ କେତେ ପଚାରିଲା। ଓକେ, ଇଏ ତମର ସେକେଣ୍ଡ ଏକ୍ସରସାଇଜ ରେ ଥିଲା କ'ଣ? ମୁଁ ଜାଣିଛି ଏ ଡେଲ ବି ର ମିନିଂ ହେଲା A minus B union B minus A। Okay, ଇଏ ୟାର ମିନିଂ। ଆଉ ଗୋଟେ ମିନିଂ ୟାର ଥିଲା ଏ ଡେଲ ବି ର କ'ଣ? ଯଦି ଏ ୟୁନିୟନ ବି ହୁଏ, ସେଥିରୁ ଆମେ ମାଇନସ୍ କରିବା କାହାକୁ? ଏ ଇଣ୍ଟରସେକ୍ସନ ବି କୁ। ଓକେ, ଖାଲି ଏଠି ମୋଡ ପକା ହେଇଛି, ଆମେ ବି ଏଠି ଖାଲି ମୋଡ ପକେଇଦେବା, କିଛି ନାହିଁ। ତ ଦେଖିଦିଅ, ଫାଷ୍ଟ ତମର ଏ ଇଣ୍ଟରସେକ୍ସନ ର ଦେଇଛି, ଯେହେତୁ ଏଇଟା ଦେଇଛି କି ନାହିଁ, ତ ତେଣୁକରି ଆମକୁ ୟାର ଭ୍ୟାଲୁ କାଢିବାର ଅଛି। କାହାର? ୟାର ଭ୍ୟାଲୁ କାଢିବାର ଅଛି। ଓକେ, ତ ଚାଲ ୟାର ଭ୍ୟାଲୁ କାଢିଦେବା। ୟାର ଆମକୁ ଫାଷ୍ଟ ଦେଖିଦିଅ, ଏ ର ମୋଡ ଦେଇଛି କେତେ? 5। ପୁଣି ବି ର ମୋଡ ବି ଦେଇଛି କେତେ? 5। ତା ମାନେ ଆମେ ଏ ୟୁନିୟନ ବି ର ମୋଡ କାଢିବା, ହେଲା? ଏ ୟୁନିୟନ ବି ର ଜାଣିଲେ ତମେ ମାଇନସ୍ କରିଦେବ କି ନାହିଁ, ଆରାମସେ ହେଇଯିବ। ତ ଦେଖିଦିଅ, ଏ ୟୁନିୟନ ବି ମାନେ କେମିତି ବାହାର କରିଦେଲା? ଏ ର ମୋଡ ପ୍ଲସ୍ ବି ର ମୋଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ କି ନାହିଁ? ଓକେ, ତାପରେ ଏ ର ଭ୍ୟାଲୁ ଜାଣିଛ 5, ପ୍ଲସ୍ ଏ ବି କେତେ? 5, ମାଇନସ୍ କେତେ? 3। ତା ମାନେ କୁହ, 5 5 10, 10 ମାଇନସ୍ 3 କେତେ? 7। ଓକେ, ଏ ୟୁନିୟନ ବି ର ମୋଡ କେତେ ଆସିଲା? 7 ଆସିଲା। ଓକେ, ତା ମାନେ ତମେ ଏଠି ପାଇଲ କ'ଣ? ଏ ୟୁନିୟନ ବି ର ମୋଟ ସଂଖ୍ୟା ପାଇଲ କେତେ? 7। ପୁଣି ତମେ କ'ଣ ଜାଣିଛ? ଏ ଇଣ୍ଟରସେକ୍ସନ ବି ର ମୋଡ ବି ଜାଣିଛ କେତେ? 3। ଏବେ ତମେ ଆରାମସେ ଏଇଟା ପକେଇ ପାରିବ କି ନାହିଁ? ମୁଁ ଜାଣିଛି ଏ ଡେଲ ବି ର ମୋଡ ଇକ୍ୱାଲ ଟୁ କ'ଣ? ଏ ୟୁନିୟନ ବି ର ମୋଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ। ତ ତମେ କୁହ, ଏ ୟୁନିୟନ ବି କେତେ ଆସିଲା? 7 ଆସିଲା କି ନାହିଁ? ମାଇନସ୍ କେତେ?
3। ତ କେତେ ଆସିବ? ଆରାମସେ 4 ଆସିବ। 4 ଅପସନରେ ଅଛି କି ଦେଖିଦିଅ। ଭି I ହେଲା ତମର କେତେ? 4 ଅଛି 2 ନମ୍ବର ଅପସନରେ। ଓକେ, ଠିକ ମାରିଦିଅ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ଦୁଇଟା କିନ୍ତୁ ମନେ ରଖିବାକୁ ପଡ଼ିବ। This is very very important. Okay, ତ ଚାଲ ଦେଖିବା VII। 7 number bit ଦେଖିବା। ହାର୍ଡ ଲାଗିବ କି? ହାର୍ଡ ଲାଗୁନଥିବ ନା? କିଛି ହାର୍ଡ ଲାଗିବନି ରେ, କିଛି ଲାଗିବନି। ତ ଦେଖିବ ତମର ଫାଷ୍ଟ ଦେଖିଦିଅ, VII କ'ଣ କହିଲା? ସେ କହିଲା ଏ ୟୁନିୟନ ବି ର ଭ୍ୟାଲୁ ଦିଆ ହେଇଛି। କେତେ ଦେଇଛି? 10। ତାପରେ ଏ ଇଣ୍ଟରସେକ୍ସନ ବି ର ଭ୍ୟାଲୁ ବି ଦେଇଛି କେତେ? 3। ତାପରେ କ'ଣ କହିଲା? ଇଏ ତ ସିଧା ଦେଇଛି। କ'ଣ ପଚାରିଛି? ଏ ଡେଲ ବି ର ଭ୍ୟାଲୁ ବାହାର କର କହିଲା। ଓକେ, ଏବେ ରିସେଣ୍ଟଲି ମୁଁ କ'ଣ କହିଥିଲି? ଏ ଡେଲ ବି ର ଫର୍ମୁଲା ଇଏ ସେକେଣ୍ଡ ଏକ୍ସରସାଇଜରେ ଥିଲା। କ'ଣ ତମର? ଏ ୟୁନିୟନ ବି ମାଇନସ୍ ତମର କ'ଣ? ଏ ଇଣ୍ଟରସେକ୍ସନ ବି ହେଲା। ୟାର ମିନିଂ ଏବେ ଆମେ ଖାଲି ମଡ ପକେଇଦେବା ନା, ମଡ ପକେଇଦେବା। ଏଠି ମଡ ପକେଇବା। ଏ ୟୁନିୟନ ବି ଜାଗାରେ ଏବେ ମଡ ପକେଇଦେବା। ତାପରେ ଏ ଇଣ୍ଟରସେକ୍ସନ ବି ଜାଗାରେ ବି ମଡ ପକେଇଦେବା। ତ ତମେ କୁହ, ଏ ୟୁନିୟନ ବି ର ମଡ କେତେ ଦେଇଛି? 10 ଦେଇଛି। ମାଇନସ୍ ଏ ଇଣ୍ଟରସେକ୍ସନ ବି ର 3 ଦେଇଛି। ତା ମାନେ କେତେ ଆସିବ ତମର? ଆରାମସେ 7 ଆସିବ। ଅପସନ 7 ଦେଇଛି କି? ଦେଇଛି। ଓକେ, VII 7 ଦେଇଛି, ସେକେଣ୍ଡ ଅପସନ। ଓକେ, ତ ଚାଲ ଦେଖିବା ଲାଷ୍ଟ ଅପସନ କ'ଣ, ଲାଷ୍ଟ ବିଟ୍ କ'ଣ କହିଲା ତମର? VII ହେଲା। VII ରେ କ'ଣ କହିଲା ଦେଖିଦିଅ। ଏ ମାଇନସ୍, ଏ ବହୁତ ଇଜିର ଦେଇଛି। ଏ ମାଇନସ୍ ବି ର ମଡ ଦେଇଛି କେତେ? 5, 5 ଦେଲା। ତାପରେ ବି ମାଇନସ୍ ଏ ର ମଡ ବି ଦେଲା କେତେ ତମର? ଆରାମସେ କେତେ? 7 ଦେଲା। ତାହେଲେ ତମକୁ କ'ଣ ପଚାରିଲା? ଏ ଡେଲ ବି ର ମଡ କେତେ ହବ? ତମେ କୁହ, ଏ ଡେଲ ବି ର ମଡ ଆମେ କେମିତି ବାହାର କରିଥିଲୁ? ୟାର ଅରିଜିନାଲ ମିନିଂ ହେଲା, ଏ ଡେଲ ବି ର ମିନିଂ ହେଲା ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ କି ନାହିଁ? ତ ଆରାମସେ କରିପାରିବ। ଏବେ ଖାଲି ମଡ ପକେଇ ଦିଅ। ଏ ଡେଲ ବି ର mod equal to A minus B ର ମଡ ୟୁନିୟନ ତାପରେ କ'ଣ? ବି ମାଇନସ୍ ଏ ର ମଡ। ତ ତମେ କୁହ, ଏ ମାଇନସ୍ ବି ର କେତେ ଆସିଛି ତମର? 5 ନା? 5 ଆସିଲା। ଇଏ ଆସିଲା 5। ତାପରେ ଇଏ ଆସିଲା କେତେ? 7। ୟୁନିୟନ ତାପରେ କେତେ? 7। ଓକେ, ୟୁନିୟନର ମିନିଂ କ'ଣ? ମିଶେଇବା। ତ ମିଶେଇ ଦିଅ। ତ ମିଶେଇଲେ କେତେ ଆସିବ? ଇଏ ଆସିବ 12। ଓକେ, ତ ୟାର ଅପସନ କେତେ ଅଛି ତମର? 12 ତ ଅଛି। ଏଇ 12କୁ ଠିକ ମାରି ଦେବ। ଓକେ, ଆରାମସେ ହେଇପାରିବ ନା? କ'ଣ ପ୍ରୋବ୍ଲେମ ଅଛି? କିଛି ପ୍ରୋବ୍ଲେମ ନାହିଁ, ଆରାମସେ ହେଇପାରିବ। ତ ଚାଲ ଦେଖିବା ୟାର, ଇଏ ତମର ଏ ଥିଲା। ଏବେ ଆମେ ୟାର ଆଉ ଗୋଟେ ବି ପାର୍ଟ ଦେଖିବା। ଓକେ, ତ ୟାର ବି ନେକ୍ସଟ ନୋଟ କରିଦିଅ, ଆମେ ଟିକେ ନେକ୍ସଟ ଲେଖିବା। ଦେଖିଲେ ତମର ବି ହେଲା ଏଟା ବି କ'ଣ କହିଲା? ଫାଷ୍ଟ ହେଲା ଇଏ କହିଲା ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର କହିଲା। ଓକେ, ମୁଁ କହିଥିଲି ଦିଟା କ୍ରମିକ ସଂଖ୍ୟା କେତେବେଳେ, ଦିଟା କ୍ରମିକ ଯୋଡ଼ି କେତେବେଳେ ଇକ୍ୱାଲ ହବ? ଯେତେବେଳେ ଫାଷ୍ଟ ବାଲା ଫାଷ୍ଟ ସହିତ ଇକ୍ୱାଲ ହବ। ୟାକୁ ଆମେ କ'ଣ କହିବା? ଆକୁ ପ୍ରଥମାଂଶ ନା କ'ଣ? ଓକେ, ଆଉ ଏମିତି କହୁଥିଲୁ ତ, ଫାଷ୍ଟ ବାଲା ଫାଷ୍ଟ ସହିତ ଇକ୍ୱାଲ ହବ, ସେକେଣ୍ଡ ବାଲା ସେକେଣ୍ଡ ସହିତ ଇକ୍ୱାଲ ହବ। ସେତେବେଳେ ଯାଇକରି ଆମେ କ'ଣ କହିବା ପାରିବା? ମାନେ ଏ ଦିଟା ପେୟାର ଏ ଦିଟା ସହିତ ଇକ୍ୱାଲ ହେବେ। ଓକେ, ମାନେ ଦେଖିଦିଅ, ମୁଁ ଏଇଟା ତମକୁ କହିଥିଲି, ବିଟ୍ 1 କ'ଣ କହିଛି? ଯଦି ତ ଲେଖିବାନି କ'ଣ, 2 ମାଇନସ୍ ଏକ୍ସ ଆଉ କ'ଣ 5, ଇଏ ଗୋଟେ କ୍ରମିକ ଯୋଡ଼ି ଇକ୍ୱାଲ ହେଇଛି 4x ପ୍ଲସ୍ 2 ସହିତ ହେଲା। ତାହେଲେ ଆମେ କହିବା କ'ଣ? ଇଏ ଯୋଉ ତମର ଫାଷ୍ଟ ଅଛି, ଇଏ ଇକ୍ୱାଲ ହବ କାହା ସହିତ? 4 ସହିତ। ଇଏ ଯୋଉ ସେକେଣ୍ଡ ଅଛି, ସେ କାହା ସହିତ? ସେକେଣ୍ଡ ସହିତ ଇକ୍ୱାଲ ହବ। ଏଇଟା ମୁଁ ତମକୁ କହିଥିଲି କି ନାହିଁ? ଯଦି x, y ଅଛି, ତାକୁ ଇକ୍ୱାଲ y, x କେତେବେଳେ ଲେଖିବା? ଯଦି y equal to x ହଉଥିବ ହେଲା। ତ ଦେଖିଲେ ଏଠି 2x minus, sorry, 2 minus x equal କେତେ ଆସିବ ତମର? ଆରାମସେ 4 ଆସିବ। ତାପରେ ଦେଖିଦେବ, ସପୋଜ ମନେକର ମୁଁ ମାଇନସ୍ x ରଖିଲି, 2 କୁ ସେ ସାଇଡ୍ ନେଲେ ମାଇନସ୍ 2 ହେଇଯିବ। 2ଟା ସେଟା ନେଇଗଲେ ମାଇନସ୍ 2 ହବ। ମାଇନସ୍ x ଇଏ କେତେ? 2। ତ x ର ଭ୍ୟାଲୁ କେତେ ଆସିବ? ମାଇନସ୍ 2 ଆସିବ। ଏ ମାଇନସ୍ ତାକୁ ଦେଇଦେବ ତ ଏ ମାଇନସ୍ 2 ହେଇଯିବ। ବୁଝିଲା କି ନାହିଁ? 2 କୁ ସେ ସାଇଡ୍ ନେଲେ କ'ଣ ମାଇନସ୍ 2 ହେଲା। ତାର ଏଠି କେତେ ମାଇନସ୍ x ଅଛି। 4 ରୁ 2 ଗଲେ କେତେ? 2। ଏଇ ମାଇନସଟା ୟାକୁ ଦେଲା, x ର ଭ୍ୟାଲୁ କେତେ ଆସିଲା? ମାଇନସ୍ 2 ଆସିଲା। ଆଉ ବିଟ୍ ନମ୍ବର 2 ଦେଖିଦିଅ କ'ଣ କହିଲା। ବିଟ୍ ନମ୍ବର 2 ରେ କହିଲା କ'ଣ? ଯଦି 2x plus 3 ଆଉ କ'ଣ 3y minus 4 ଇଏ ଇକ୍ୱାଲ ହୁଏ କାହା ସହିତ? ତମର କ୍ରମିକ ଯୋଡ଼ି 4, 7 ଆଉ କେତେ? 5 ସହିତ। ତ ଫାର୍ଷ୍ଟ ବାଲା ଫାର୍ଷ୍ଟ ସହିତ ସମାନ ହବ, 2x plus 3 equal କେତେ? 7। ତାପରେ 3y minus 4 equal ହବ ସେକେଣ୍ଡ ସହିତ, କାହିଁ? 5। ତ ଦେଖିଦେବ, ତମର ଏଇ 2x ରହିଲା, ତିନିଟା ସେକାନି ଗଲେ କ'ଣ ହବ? ମାଇନସ୍ ହବ। ତ 7 ଥିଲା, 7 ଥିଲା, ହେଲା, ଟିକେ ଭଲରେ ଲେଖିବ। ଏখানে 7 ଥିଲା, ମାଇନସ୍ କେତେ ହବ? 3 ହବ। ତାର ଦେଖିବ, 2x ରହିଲା, 7ରୁ 3 ଗଲେ କେତେ? 4। ତ x ର ମାନ କେତେ ଆସିବ? 4 ବାଇ 2। ଏখানে ଗୁଣି ହେଇଛି, ସେখানে ଗଲେ ହରି ହବ। ତ 2 1 2, 2 ଦୁଗୁଣେ କେତେ? 4। ତ x ର ମାନ କେତେ ଆସିଲା? 2 ଆସିଲା। ଯଦି ଏଇଠି ଦେଖିବ କ'ଣ ହବ? ଏଇଠି ମୋର 3y ଅଛି, ମାଇନସ୍ 4 ଅଛି। ମାଇନସ୍ ଯଦି ସେখানে ନେବି ତାହେଲେ କ'ଣ ହେଇଯିବ? 5 ଥିଲା ଆଗରେ, ମାଇନସ୍ ସେখাନେ ଗଲେ କ'ଣ ହବ? ପ୍ଲସ୍ 4 ହେଇଯିବ କି ନାହିଁ? ଆରାମସେ 3 ରହିଲା, 5 4 କେତେ? 9। Y ରହିଲା, 9 ବାଇ କେତେ ହବ? 3। 3 ଡିଭାଇଡ ହେଇଯିବ, 3 1 3, 3 3 କେତେ? 9। ତ y ର ମାନ କେତେ ଆସିବ? 3 ଆସିବ। ଓକେ, ତ ତମେ ଏଠି କ'ଣ ପାଇଲ? X ର ମାନ ପାଇଲ 2, y ର ମାନ ପାଇଲ କେତେ? 3। ତ ଦେଖିବ ତମର ନେକ୍ସଟ ବିଟ୍ କ'ଣ କହିଲା। ନେକ୍ସଟ ବିଟ୍ ବି ଇଜି ରହି ତମେ କରିପାରିବ। ଏଇଟା ସବୁ ପିଲା ଖେଳ, ବୁଝିଲା? ସବୁ କରିପାରିବ। ଦେଖିବ ତମର ଫାଷ୍ଟ କ'ଣ କହିଲା। 3 number bit, x square comma y square equal ହବ କାହା ସହିତ? 4 ଆଉ 9 ସହିତ। ତା ମାନେ ତମେ କୁହ, ଯଦି ମୁଁ x square କୁ ଇକ୍ୱାଲ କରିବି କାହା ସହିତ? 4 ସହିତ। ପୁଣି y square କୁ ଇକ୍ୱାଲ କରିବି କାହା ସହିତ? 9 ସହିତ। ତା ମାନେ ତମର କ'ଣ ହେଇପାରିବ? X ଟା ହେଇଯିବ plus or minus root over କେତେ? 4। ମାନେ ସ୍କୋୟାରଟା ସେখাନେ ଗଲେ କ'ଣ ହବ? ରୁଟ୍ ହେଇଯିବ। ଠିକ ସେମିତି ଏଠି y ଯଦି ରହିଲା, ରୁଟ୍ ହେଇଯିବ, ପ୍ଲସ୍ ଅର ମାଇନସ୍ ରୁଟ୍ ହେଇଯିବ କେତେ? 9 ସହିତ। ତା ମାନେ x ର ମାନ ହେଇଯିବ ପ୍ଲସ୍ ଅର ମାଇନସ୍ 4 ର ରୁଟ୍ କେତେ? 2। ତାପରେ y ର ମାନ ହେଇଯିବ ପ୍ଲସ୍ ଅର ମାଇନସ୍ 9 ର କେତେ? 3। ଆରାମସେ ହେଇଗଲା। ଏଠି x ର ମାନ ଆସିଗଲା। ସେମିତି ତମର IV ରେ ଦେଖିଦିଅ, IV ରେ ଟିକେ ସଲ୍ଭ କରିବା ପାଇଁ କହିଲା। ଓକେ, ତ x plus y ଦେଲା ଆଉ x minus y ଦେଲା, ଇକ୍ୱାଲ କି 3, 1। ଆମେ ଜାଣିଛୁ ଫାର୍ଷ୍ଟ ବାଲା ଫାର୍ଷ୍ଟ ସହିତ ଇକ୍ୱାଲ ହବ, ସେକେଣ୍ଡ ବାଲା ସେକେଣ୍ଡ ସହିତ। ତା ମାନେ ମୁଁ କହିପାରିବି x plus y equal କେତେ? 3। ତାପରେ x minus y equal କେତେ ଆସିବ ତମର? କେତେ ଆସିବ ଯେ? 1 ଆସିବ। ଓକେ, ଏବେ ଦେଖିଦିଅ, ମୁଁ ଯଦି ଏ ଦିଟାକୁ ଯଦି ଏଡ୍ କରିବି, ଦିଟାକୁ ମିଶେଇ ଦେଲେ କ'ଣ ହେଇଯିବ? X x ହେଇକି କ'ଣ ହେଇଯିବ? 2x ହେଇଯିବ। Minus y plus y, plus y minus y କ'ଣ ହେଇଯିବ? 0 ହେଇଯିବ। ତ ୟାକୁ ବି ମିଶେଇ ଦେବ, 3 ଏକ କେତେ? 4। ତ ଦେଖିଦେବ x ର ମାନ କେତେ ଆସିବ ତମର? ଆରାମସେ 4 ବାଇ କେତେ? 2। ତ କେତେ ଆସିବ? ଏ 2 ଆସିବ କି ନାହିଁ? 2ଟା ସେখানে କ'ଣ ହେଲା? ଡିଭାଇଡ ହେଲା। ମନେକର ଏଇଟା ଇକ୍ୱେସନ 1 ଦେଇଦେବ, ଏଇଟା ଇକ୍ୱେସନ 2 ଦେଇଦେବ, ତାରେ ଯୋଗ କରିଦେବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଯୋଗ କଲେ y ଟା କାଟି ଯିବ। କାଟିଗଲା, ତ x ର ମାନ କେତେ ପାଇଲ? 2 ପାଇଲ। ଏବେ ସେଇ x ର ମାନକୁ ତମେ ଇକ୍ୱେସନ 1 ରେ ନହେଲେ 2 ରେ ପକେଇବ। ଲେଖିଦେବ, x ର ମାନକୁ ଇକ୍ୱେସନ କେତେ? 1 ରେ ପକେଇବା। ପକେଇଲେ କ'ଣ ହବ ଦେଖିଦିଅ। 1 ରେ କହିଲେ କ'ଣ ଅଛି? X plus y equal କେତେ? 3 ଅଛି କି ନାହିଁ? ତ ସେଇଠି x ର ମାନ କେତେ ପକେଇବା? 2 ପକେଇବା, ପ୍ଲସ୍ y equal କେତେ? 3। Y ଯଦି ରଖିବା, 2 ସେখাନେ ଗଲେ କ'ଣ ହବ? ମାଇନସ୍ ହବ। 3 ମାଇନସ୍ କେତେ? 2। Y ର ମାନ କେତେ ଆସିବ? 1 ଆସିବ। ତ ତମେ ଏଠି ପାଇଲ x ର ମାନ କେତେ? 2। Y ର ମାନ ପାଇଲ କେତେ? 1। ଓକେ, ଆଶା କରୁଛି ବୁଝି ପାରିଲ। ଓକେ, ତ ଚାଲ ଦେଖିବା ଏବେ କ'ଣ ସି ନମ୍ବର ବିଟ୍। ୟାର ତମର ଏ ବି ସି ଅଛି ଆଉ ସି ଗୋଟେ ବିଟ୍ ଅଛି, ସେଟା ଟିକେ ସରେଇ ଦେବା। ଓକେ, ତାପରେ ଆଜିର କ୍ଲାସ୍ ଟିକେ ମାନେ କ'ଣ ଷ୍ଟପ୍ କରି ଦେବା। ତ ତମର ଦେଇଛି କ'ଣ ଦେଖିଦିଅ, ଲିଖିବା। ତମର ସି ରେ ଦେଇଛି କ'ଣ? ତମେ ନାଇକି ତାଲିକା ପଦ୍ଧତିରେ ଲେଖ କହିଲା। ଗୋଟେ ତମର କ'ଣ ଯୋଉଟା ତମର କାର୍ଟେସିଆନ ଗୁଡାକ ଦେଇଛି, ଯୋଉ କାର୍ଟେସିଆନ ପ୍ରଡକ୍ଟ ଆମେ ଯୋଉ କାର୍ଟେଜିଓ କହି ପଢିଥିଲୁ, ହେଲା, ସେଇଟା କାର୍ଟେଜିଓ ପ୍ରଡକ୍ଟ ଲେଖିବା ପାଇଁ କହିଛି କୋଉଠି? ସି ବିଟ୍ରେ। ତ ଦେଖିଦିଅ ସି ବିଟ୍ରେ କ'ଣ କହିଲା। ସି ବିଟ୍ରେ କହିଲା ଯଦି ଏ ଇକ୍ୱାଲ ଟୁ କେତେ ହବ? 1 2 3 ହୁଏ। ତାପରେ କ'ଣ ବି ଇକ୍ୱାଲ ଟୁ ହୁଏ କେତେ ତମର? 2 3 4। ତାପରେ ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତାଲିକା ନାହିଁ, ତାଲିକା ପଦ୍ଧତିରେ ଲେଖ। ଓକେ, ତ ଦେଖିଦିଅ ଫାଷ୍ଟ ବିଟ୍ କ'ଣ କହିଲା। ଫାଷ୍ଟ ବିଟ୍ କହିଲା x comma y so that x comma y belongs to A cross B ଓ x ଟା ନା x ଟା less than y। ଆଉ ସେକେଣ୍ଡ ବିଟ୍ କ'ଣ କହିଲା ଦେଖିଦିଅ। ତମେ x comma y ଲେଖିବ so that x comma y କୋଉଠି ଥିବ? ଇଏ ବିଲଙ୍ଗ କରିଥିବ b cross a ଠାରେ ଓ x ଟା ଛୋଟ ହଉଥିବ y ତୁଳନାରେ। ଓକେ, ତ ଚାଲ ଦେଖିବା, ଫାଷ୍ଟ ବିଟ୍ କରିଦେବା। ତ ଫାଷ୍ଟ ବିଟ୍ ଦେଖିଦିଅ, ଫାଷ୍ଟ ବିଟ୍ରେ କ'ଣ ଅଛି? ଫାଷ୍ଟ ବିଟ୍ରେ କହିଲା ଆମେ x comma y କୁ ସଂଗ୍ରହ କରିବା। ହେଲା, ଆମେ ମନେକର ଏଠି ମନେକର ସେଟ୍ ଲେଖିବ, ମନେକର ଏଠି ଗୋଟେ ସେଟ୍ ଲେଖିବ। ହେଲା, ସେଟ୍ ଲେଖିବ, କାହାକୁ ଲେଖିବ? ଏମିତି ଅର୍ଡର ପେୟାର ଯାକ ଆସିବ, ମାନେ ଯୋଉଟା ଆମେ କ'ଣ କ୍ରମିକ ଯୋଡ଼ା ଗୁଡ଼ାକ ଆସିବ। କିନ୍ତୁ ସେଇ କ୍ରମିକ ଯୋଡ଼ା କୋଉଠିର ଥିବ? ଇଏ ତମର କୋଉଠି ଥିବ? ଏ କ୍ରସ୍ ବି ର ଥିବ। ଆଉ ଏ କ୍ରସ୍ ବି ରେ ବୋଲେ ଆମେ ଜାଣିଛୁ ଏ କ୍ରସ୍ ବି ବୋଲେ କିଏ? କାର୍ଟେଜୀୟ ପ୍ରଡକ୍ଟ ସେଟ୍ ଥିବ। ସେଟ୍ ମାନେ କ'ଣ? ଏକ୍ସ ଯିଏ ଛୋଟ, ଏକ୍ସ ବାଲା ଛୋଟ ହେଇଥିବ, ୱାଇ ବାଲା ବଡ଼ ହେଇଥିବ, ସେମାନଙ୍କୁ ଗୁଟେଇକି ଆଣିକି ରଖିବା। ଓକେ, ତା ମାନେ ଯଦି ମୁଁ ଫାଷ୍ଟ ବିଟ୍ ଯଦି କରିବି, ମୋତେ ଫାଷ୍ଟ କାମ ହେଲା ଏ କ୍ରସ୍ ବି କାଢ଼ିବାଟା। ହେଲେ ଏଠି ତମର ଏ ର ଭ୍ୟାଲୁ କେତେ ଦେଇଛି? ଆରାମସେ କେତେ ଦେଇଛି ତମର? 1 2 3 ଦେଇଛି। ଆଉ ବି ର ଭ୍ୟାଲୁ କେତେ ଦେଇଛି? 2 3 4 ଦେଇଦେଇଛି। ମୋର କାମ ହେଲା ଏ କ୍ରସ୍ ବି କାଢ଼ିବାଟା। ତ ଏ କ୍ରସ୍ ବି ମୁଁ କେମିତି କାଢ଼ିବା ପାଇଁ କହିଥିଲି କୁହ ତ? ଫାଷ୍ଟ ଏ କୁ ନେବ, 1 କୁ ନେବ, ୟା ସହିତ 1 କମା 2 ଗୋଟେ ହବ। ପୁଣି ୟାକୁ 3 ସହିତ ନେବ, 1 କମା କେତେ 3 ଗୋଟେ ହବ। ୟାକୁ 4 ସହିତ 1 କମା କେତେ 4 ଗୋଟେ ହବ। ଏମିତି 2 କୁ 2 ହବ, ତାପରେ 2 କୁ କିଏ 3 ଗୋଟେ ହବ, ପୁଣି 2 କୁ 4 ଗୋଟେ ହବ, ପୁଣି 3 କୁ 2 ଗୋଟେ ହବ, ତାପରେ 3 କୁ 3 ଗୋଟେ ହବ, ତାପରେ 3 କୁ 4 ଗୋଟେ ହବ। ହେଲା, ଏବେ ଆମେ କ'ଣ ଗୋଟେ ସେଟ୍ ଲେଖିବା। ହେଲା, ଯାହା ବି ହଉ, ମନେକର ମୁଁ ସେ ସେଟ୍ର ନାଁ କହ ଆର୍ ମନେକର ନେଇଦେଲି। ସେଇ ସେଟ୍ ଆମେ କାହାକୁ ଲେଖିବା? ମାନେ ଏଇଠି ଯୋଉ ତମର ଏତିକି ଅଛନ୍ତି କି ନାହିଁ, ସେମାନଙ୍କ ଭିତରକୁ ଆଗ ବାଛିକି ଲେଖିବା। ହେଲେ କାହାକୁ ଲେଖିବା? ଏକ୍ସ ଟା ଛୋଟ ହେଇଥିବ, ୱାଇ ଟା ବଡ଼ ହେଇଥିବ, ସେମିତି ବାଲା ଏଠି କିଏ ଅଛି କି, ତାକୁ ନେଇକି ଏଠି ଲେଖିବା। ୟାର ମାନେ କ'ଣ? ଏକ୍ସ ଛୋଟ, ୱାଇ ବଡ଼। କୁହ ଏଇଠି କିଏ କିଏ ଅଛି? ଏକ୍ସ ବୋଲେ କିଏ? ଯିଏ ଫାଷ୍ଟ ବାଲା। ୱାଇ ବୋଲେ କିଏ? ସେକେଣ୍ଡ ବାଲା। ତ କୁହ ଫାଷ୍ଟ ଏଇଠି ତମର କ'ଣ ଏକ୍ସ ଟା ଛୋଟ କି ନାହିଁ ୱାଇ ତୁଳନାରେ? ମାନେ ୱାଇ ଟା ବଡ଼ ହବ। ହେଲା, ଏ ସେକେଣ୍ଡ ବାଲା ବଡ଼ ହବ, ଫାଷ୍ଟ ବାଲା ଛୋଟ ହବ। 1 2 ରେ ଇଏ ହେଇପାରିବ, 1 2 ଗୋଟେ ହେଇପାରିବ, କାରଣ ୱାଇ ଟା ବଡ଼ ହବ। ୱାଇ ଟା ବଡ଼ ହବ କି ନାହିଁ? ଏକ୍ସ ଟା ଛୋଟ ଅଛି। ତାର ଦେଖିଦେବ ଇଏ ବି ହବ, ତାପରେ ଇଏ ବି ହବ କି ନାହିଁ 1 କମା 4, କାରଣ ଏଠି ୱାଇ ଟା ବଡ଼ ହଉଛି, ଏକ୍ସ ଟା ଛୋଟ ହଉଛି। ସେ କହିଥିଲା ତମେ ଏମିତି ବାଲା ସଂଗ୍ରହ କରିବ। କୋଉଠି ସଂଗ୍ରହ କରିବ? ଏ କ୍ରସ୍ ବି ରୁ ସଂଗ୍ରହ କରିବ, କିନ୍ତୁ ଏକ୍ସ ଟା ଛୋଟ ହଉଥିବ, ୱାଇ ଟା ବଡ଼ ହଉଥିବ। ତାପରେ ଦେଖିଦିଅ, ଏଇଟା ଯଦି ଦେଖିବ ସମାନ ହେଇଯାଉଛି, କିଏ ବଡ଼ ଛୋଟ ଆମେ ଜାଣୁଛୁ କି ନାଇଁ? ଇଏ ତା ମାନେ ହବ ନାହିଁ। ଏଇଟା ଦେଖିବ କହିଲେ ହବ କି ନାହିଁ? 2 ଆଉ 3, 2ଟା ଛୋଟ ହେଲା, ଏକ୍ସ ଟା ଛୋଟ ହେଲା କି ନାହିଁ ଏକ୍ସ ବାଲା? ତ 2 ଆଉ 3 ଗୋଟେ ହେଇପାରିବ। 2 କୁ 4 ହବ କି ନାହିଁ? ହେଇପାରିବ ଏଇଟା ବି 2 କୁ 4। ହେଲେ ଏଇଟା ହେଇପାରିବ କି? 3 କୁ 2, 3ଟା ବଡ଼ ହେଇଗଲା, ଏକ୍ସ ବାଲା ବଡ଼ ହେଇଗଲା, ୱାଇ ବାଲା ଛୋଟ ହେଇଗଲା, ତା ମାନେ ଇଏ ହବନି। ଇଏ ହେଇପାରିବ କି? ଇଏ ସମାନ ବାଲା, ଇଏ ବି ହେଇପାରିବ ନାହିଁ। ହେଲେ 3 କୁ 4 ହବ କି ନାହିଁ? ହବ, କାରଣ 3ଟା ଛୋଟ, 4ଟା ବଡ଼, ତା ମାନେ 3 କମା କେତେ 4। ଇଏ ହେଇଗଲା। ଇଏ ହେଲା ତମର ଫାଷ୍ଟ ବିଟ୍ ହେଲା। ତ ସେକେଣ୍ଡ ବିଟ୍ ଦେଖିଦିଅ, ସେକେଣ୍ଡ ବିଟ୍ରେ କ'ଣ କହିଲା? ସେକେଣ୍ଡ ବିଟ୍ରେ ସେ କହିଲା ବି କ୍ରସ୍ ଏ କାଢ଼ିବା ପାଇଁ କହିଲା। ମାନେ ସେ କ'ଣ କହିଛି? ତମେ ଏକ୍ସ କମା ୱାଇ କୁ ସଂଗ୍ରହ କରିବ, କିନ୍ତୁ ସେମାନେ କୋଉଠି ରହୁଥିବେ? ବି କ୍ରସ୍ ଏ ଠାରେ ରହୁଥିବେ, ଆଉ ଏକ୍ସ ଟା ଛୋଟ ହଉଥିବ, ୱାଇ ଟା ବଡ଼ ହଉଥିବ। ଓକେ, ଫାଷ୍ଟ ଆମକୁ ଏ ବି କ୍ରସ୍ ଏ କାଢ଼ିବାର ଅଛି। ତା ମାନେ ଏବେ ମୁଁ କାହାକୁ ଫାଷ୍ଟ ଲେଖିବି? ଏବେ ଫାଷ୍ଟ ମୁଁ ବି କୁ ଫାଷ୍ଟ ଲେଖିବି, ମାନେ ବି ବାଲାର ଏଲିମେଣ୍ଟ ଲେଖିବି। ତ 2 ସହିତ ଫାଷ୍ଟ 1 କୁ ନେବି, 2 ସହିତ କାହାକୁ ନେବି? 2 କୁ, ପୁଣି 2 କାହା ସହିତ? 3 କୁ ନେବି। ତା ମାନେ ଫାଷ୍ଟ କିଏ ହବ? ବି ର ଏଲିମେଣ୍ଟ 2 ହବ। 2 ସହିତ କିଏ ହବ? 1 ହବ। ପୁଣି 2 ସହିତ କିଏ? 2 ଗୋଟେ ହେଇପାରିବ। ତାପରେ ଦେଖିଦିଅ, 2 ସହିତ କାହାକୁ ଲେଖିବ? 3 ଗୋଟେ ଲେଖିପାରିବ। ହେଲା, ଆଉ 2 ର କାମ ସରିଲା। ଏବେ କାହାକୁ ଲେଖିବ? ଫାଷ୍ଟ 3 କୁ ଲେଖିବ। 3 ସହିତ କିଏ ହବ? 1 ଗୋଟେ ହବ। ପୁଣି 3 ସହିତ କିଏ ହବ? 2 ଗୋଟେ ହବ। ତାପରେ ସେଇ 3 ସହିତ କିଏ ହବ? 3 ଗୋଟେ ହେଇପାରିବ। ତାପରେ ୟାର କାମ ସରିଲା। ଏବେ 4 ଦେଖିବ, 4 ସହିତ କିଏ ହବ?
1 ହବ। ଲେଖିଦିଅ 4 କୁ 1। ତାପରେ 4 କୁ କେତେ ହବ? 2 ହବ। 4 କୁ କେତେ? 2 ହବ। ତାପରେ 4 କୁ 3 ହବ। 4 କୁ 3 ହବ। ତା ମାନେ ଏବେ କୁହ, କିଏ ଛୋଟ ବଡ଼ ଅଛି କି ଏଠି? ମାନେ ଏକ୍ସ ବାଲା ଛୋଟ ଥିବ, ହେଲା। ଏକ୍ସ ବାଲା ଛୋଟ ଅଛି କିଏ ଦେଖିଦିଅ। ଏକ୍ସ ବାଲା ଛୋଟ, ଇଏ ତ ବଡ଼ ହେଇଗଲା, ଇଏ ସମାନ ହେଇଗଲା, ଇଏ ଗୋଟେ ଅଛି କେତେ ତମର? 2 କୁ 3 ଗୋଟେ ଅଛି, ହେଲା। ତାର ଦେଖିଦିଅ ଆଉ କିଏ ଅଛି କି? ତାପରେ ଇଏ ତ ବଡ଼ ହେଲା, ଇଏ ବଡ଼ ହେଲା, ଇଏ ସମାନ ହେଲା, ଇଏ ବଡ଼ ହେଲା, ଇଏ ବଡ଼ ହେଲା, ଇଏ ବଡ଼ ହେଲା, ଆଉ ନାହିଁ। କେବଳ ଗୋଟେ ହିଁ ବାହାରିଲା ତମର କ'ଣ? 2, 3। ଓକେ, ଇଏ ହେଲା ତମର କ'ଣ? କରେକ୍ଟ ଆନ୍ସର ହେଲା। ୟା ସହିତ ଆମର କ'ଣ ହେଲା? 1 ନମ୍ବର କ୍ୱେଶ୍ଚିନ୍ ହିଁ କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 2 ଠାରୁ କଣ୍ଟିନ୍ୟୁ କରିବା। ଓକେ, ସମସ୍ତେ ଭଲ ରହିବ, ପୁରା ମସ୍ତରେ ରହିବ। Okay, thank you.